ନୟାଗଡ଼ ସଦର ଥାନା ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଡକାୟତି। ପ୍ରାୟ 7ରୁ 8 ଜଣ ଡକାୟତ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ମାଡ଼ ମାରିବା ସହ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଅଳଙ୍କାର ମଧ୍ୟ ଲୁଟିଛନ୍ତି। ଏଥିସହ ଜଣେ ମହିଳାଙ୍କଠାରୁ ବ୍ୟାଙ୍କରୁ ଉଠାଣ କରିଥିବା 20,000 ଟଙ୍କା ଲୁଟିଥିବା ବେଳେ ଆଉ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ମଧ୍ୟ ଲୁଟି ନେଇଛନ୍ତି। ବାଇକ୍ ଯୋଗେ 7ରୁ 8 ଦୁର୍ବୃତ୍ତ ଲୁଟ୍ରେ ସାମିଲ ଥିବାବେଳେ କିଛି ଲୁଟେରା ହେଲମେଟ୍ ଓ ମାସ୍କ ପିନ୍ଧି ବ୍ୟାଙ୍କ ଭିତରକୁ ପଶିଥିଲେ। ବନ୍ଧୁକ ଦେଖାଇ କର୍ମଚାରୀ ଓ ଗ୍ରାହକଙ୍କୁ ଭୟଭୀତ କରାଇଥିଲେ। ପ୍ରତିବାଦ କରିବାରୁ ପିଅନ ଓ ବଣିଆଙ୍କୁ ମାଡ଼ ମାରି ଆହତ ହୋଇଥିଲେ। 20 ଲକ୍ଷ ଟଙ୍କା ଲୁଟ୍ ସହ କିଛି ସୁନା ଜିନିଷ ଲୁଟ୍ ହୋଇଥିବା ଜଣାପଡ଼ିଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ତଦନ୍ତ କରିଥିବା ବେଳେ ଦୁଇ ଆହତଙ୍କୁ ଡାକ୍ତରଖାନାକୁ ପଠାଯାଇଛି।
ମୁଁ ପୁରା ରିସେଣ୍ଟ 112 ଲଗେଇଲି, ତାପରେ ତମ ନମ୍ବରଟା।